ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦେଶରେ ପ୍ରକୃତିର ପ୍ରକୋପ ଭୟଙ୍କର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା କେବଳ ମଣିଷ ନୁହେଁ, ପଶୁପକ୍ଷୀ, ଘରବାଡ଼ି ଓ ଚାଷବାସ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଚଳିତ ବର୍ଷ 2024ରେ 9 ମାସ ମଧ୍ୟରୁ 8 ମାସରୁ ଅଧିକ ସମୟ ଧରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଭାରତ। କେବେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ତ କେବେ ପ୍ରବଳ ଖରା ସହ ମରୁଡ଼ି ଏବଂ କେବେ କେବେ ବାତ୍ୟା ଓ ଭୂସ୍ଖଳନ ଯୋଗୁଁ ଦେଶବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏବର୍ଷ 93% ଦିନ ଏଭଳି ଦୁର୍ଦ୍ଦଶାରେ କଟିଯାଇଛି, ଯାହାକି ପୂର୍ବବର୍ଷ ତୁଳନାରେ ଢେର ଅଧିକ। ବିଜ୍ଞାନ ଓ ପରିବେଶ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚଳିତ ବର୍ଷ ଗତ 9 ମାସ ମଧ୍ୟରେ 3238 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 2.5 ଲକ୍ଷ କୋଠାବାଡ଼ି ଧ୍ୱଂସ ହୋଇଯାଇଛି। 30 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ଏହି ସମୟରେ କ୍ଷତିଗ୍ରସ୍ତ ହୋଇଛି। ଗତ 274 ଦିନ ମଧ୍ୟରୁ 255 ଦିନରେ ଏଭଳି ପରିସ୍ଥିତି ଦେଖାଯାଇଛି। ପ୍ରବଳ ଖରା, ପ୍ରବଳ ବର୍ଷା, ଶୀତ ଲହରୀ, ବନ୍ୟା, ବାତ୍ୟା, ଭୂସ୍ଖଳନ ଓ ବଜ୍ରପାତ ଏଥର ଅଧିକ କ୍ଷତି ଘଟାଇଛି। ଗତବର୍ଷ ଏହି ସମୟ ମଧ୍ୟରେ 235 ଦିନ ଲୋକ ଉପରୋକ୍ତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଯଦି ଦେଖିବା, ଗତବର୍ଷ 2923 ଜଣ ପ୍ରାଣ ହରାଇଥିବା ବେଳେ ପ୍ରାୟ 20 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ଏବଂ 80,000 ଘରବାଡ଼ି ଧ୍ୱଂସ ପାଇଥିଲା। ଚଳିତ ବର୍ଷ ପ୍ରତିକୂଳ ପାଗ ଯୋଗୁଁ ମଧ୍ୟପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟରେ 176 ଦିନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ 353 ଜଣ ପ୍ରାଣ ହରାଇଛନ୍ତି। ତେବେ କେରଳରେ ସର୍ବାଧିକ 550 ଜଣ ପ୍ରାଣ ହରାଇଲେଣି। ମହାରାଷ୍ଟ୍ର ଭଳି ରାଜ୍ୟକୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 142 ଦିନ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ସେଭଳି ଆନ୍ଧ୍ରପ୍ରଦେଶରେ ସର୍ବାଧିକ 86,000 ଘର କ୍ଷତିଗ୍ରସ୍ତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ କେନ୍ଦ୍ରୀୟ ଭାରତରେ ଅଧିକ ରହିଛି। ଏହି ଅଞ୍ଚଳ 218 ଦିନ ଧରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ 1000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ 213 ଦିନ ଏଭଳି ବିପଦର ସମ୍ମୁଖୀନ ହୋଇଥିବା ବେଳେ ଏହି ଅଞ୍ଚଳରେ 741 ଜଣ ପ୍ରାଣ ହରାଇଲେଣି। ଉତ୍ତର ଭାରତରେ 734 ଏବଂ ଦକ୍ଷିଣ ଭାରତରେ 762 ଜଣ ପ୍ରାଣ ହରାଇଲେଣି। ଜଳବାୟୁ ପରିବର୍ତ୍ତନ ମାନବ ଜାତି ପାଇଁ ଆହୁରି କେତେ କ୍ଷତିକାରକ, ତାହା ଏହି ରିପୋର୍ଟରେ ଆଉ ଏକ ଅଧ୍ୟୟନରେ ପ୍ରତିଫଳିତ ହୋଇଛି। କୁହାଯାଉଛି ଯେ ଚଳିତ ବର୍ଷ ଜାନୁଆରୀ ମାସ ଥିଲା ସବୁଠାରୁ ଶୁଷ୍କ ମାସ। 1901 ପରେ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା। ଏହାସହ ଫେବୃଆରୀ ମାସ ସବୁଠାରୁ ଉତ୍ତପ୍ତ ଥିଲା। ଏହା ଗତ 123 ବର୍ଷର ରେକର୍ଡ ଭାଙ୍ଗିଥିଲା। ମେ ମାସରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗରେ ଏଭଳି ଅସ୍ୱାଭାବିକ ପରିବର୍ତ୍ତନ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି ଆମକୁ ଅଧିକ ସକ୍ରିୟ ହେବାକୁ ପଡ଼ିବ। ଏବେଠାରୁ ସତର୍କ ନହେଲେ ଆସନ୍ତା ପିଢ଼ି ପାଇଁ ଭବିଷ୍ୟତ ଅସୁରକ୍ଷିତ ହୋଇପଡ଼ିବ ବୋଲି ଚେତାଇ ଦେଇଛନ୍ତି ପରିବେଶବିତ୍। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।